କୁମିଆପାଲି ଗାଁରେ ପଶିଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଡ୍ୟାମ୍ ପାଣି। ବଲାଙ୍ଗୀର ଜିଲ୍ଲାରେ ଲଗାଣ ବର୍ଷା ଓ ଡ୍ୟାମ୍ରେ ପାଣି ଅଟକିବା ପରେ ଏଭଳି ସ୍ଥିତି ଉପୁଜିଛି। ଆଜି ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ହୋଇଛି। କୁମିଆପାଲି ଗାଁ ଲୋକେ ଆଜି ଯାଏଁ ବିସ୍ଥାପିତ ହୋଇନାହାନ୍ତି, ଆଉ ଏହାକୁ ନେଇ ବିବାଦ ରହିଛି। ବିସ୍ଥାପିତ ହୋଇନଥିବା ବେଳେ ବନ୍ୟା ଜଳ ମାଡ଼ି ଆସିଲାଣି ଆଉ ଅନେକ ଘର ମଧ୍ୟ ବୁଡ଼ିଗଲାଣି। ଏହାକୁ ନେଇ ଲୋଇସିଙ୍ଗା ବ୍ଲକର କୁମିଆପାଲି ଗାଁରେ ଅସନ୍ତୋଷ ଦେଖାଦେଇଛି। ଅନେକ ଘର ବୁଡ଼ିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା ଲାଗିଛି।
ରାତି ସେ 3 ବଜେ ମାଡ଼ି ଆସିଲା, ସାମାନ ବି ସବୁ ଭିଜି ଭୁଜା ଗଲା, ଧାନ ଚଉଲ ବି ସବୁ ଭିଜି ଯାଇଛେ। ରନ୍ଧାବଢ଼ା ବି ନି କରବାର୍ ତେ ସବ୍ ଏଟା ଛତ ଉପରେ ଚଘା ହେଇଛେ, ସାମାନ ପତର ଭିଜି ଭୁଜା ଯାଇଛେ।
ରାତି ତ ପଶିଯାଇଛେ, ରାତି 3 2 ବଜେନୁ ଅଧା ଭିଜିଲା ଆର୍ ଅଧା ଘିଚି ପାରନୁ। ଘର ଭିଜିଗଲା, କାଁ କରବ ଭାଇ, ଭାଗ କେତେ ହେବା, ଟିକେ ଟିକେ ହେଇଛେ ଗାଁରେ। ଏଇଟା ତ କେତେ ଘର ବନେଇ କରିଥିନୁ।